ଯେହେତୁ ଏତେ ଦିନ ପରେ କଂଗ୍ରେସର ସମସ୍ତ MLA ମାନେ, ସମସ୍ତେ ବରିଷ୍ଠ ନେତାମାନେ, ବିଭିନ୍ନ ବିଭିନ୍ନ ଜିଲ୍ଲାର ନେତାମାନେ, ସଭାପତି ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ, ତ ସମସ୍ତେ ଏକାଠି ହେଇକି ଆସିଥିଲେ, ପ୍ଲସ୍ ଯୁବମାନେ ଯେଉଁମାନେ ଗ୍ରାସରୁଟ୍ରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ। ତ ସେଥିପାଇଁ ବହୁତ ସମୟ ଲାଗିଲା। ଗୋଟେ ଆଶାରେ ସମସ୍ତେ ଆସିଥିଲେ କି ନାଇଁ, ନୂଆ ହିସାବରେ କଂଗ୍ରେସ କମିଟିଟା ଗଠନ ହେବ। ତ କେମିତି ଗୋଟେ ଯେହେତୁ କଂଗ୍ରେସର ସିନିୟର ଲିଡରମାନେ ଚାହିଁଲେ ସମସ୍ତଙ୍କର ମତାମତ ନେଇକି କଂଗ୍ରେସଟାକୁ ଗ୍ରାସରୁଟ୍ ଲେଭେଲରୁ କେମିତି ଆମେ ଦୃଢ଼ ଷ୍ଟ୍ରଙ୍ଗ କରିପାରିବା, ତ ସେଥିପାଇଁ ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛନ୍ତି। ଆଉ ବିଶ୍ୱାସ ଅଛି କି ଠିକ୍ ଭାବରେ ପୁରା PCC ଆଉ ପୁରା ଟିମ୍ଟା ଗଠନ ହେବ ଏଥର।
ଆଜ୍ଞା, ଯଦି ଦେଖିବା ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ବାପା ବି ଚର୍ଚ୍ଚାରେ ଅଛନ୍ତି, ସେମିତି କିଛି ସୁରାଗ ମିଳିଲା କି?
ଦେଖନ୍ତୁ, ସେ ତ ୱାନ୍ ଟୁ ୱାନ୍ କଥା ହେଇଛନ୍ତି, ତ ସେମିତି ଆମେ ଭିତର କଥା କହିପାରିବା ନାହିଁ। କିନ୍ତୁ ଏହା ହିଁ ସମସ୍ତଙ୍କର ଇଚ୍ଛା ଅଛି କି ଗୋଟେ ଭଲ ଷ୍ଟ୍ରଙ୍ଗ ଟାଣୁଆ ନେତା ଆଗକୁ ଆସୁ ଆଣ୍ଡ କଂଗ୍ରେସଟାକୁ ଯାଇକି ପୁରା ରିଭାଇଭ୍ କରିପାରିବେ। ତ ସେଇ ଇଚ୍ଛାରେ ସମସ୍ତେ ଆସିଛନ୍ତି।
ସେମାନେ ଆଗାମୀ ଦିନରେ କଂଗ୍ରେସ ବିଜୟର ସ୍ୱାଦ ଚାଖିବ?
ନିଶ୍ଚୟ, ନିଶ୍ଚିତ ରୂପରେ ଆମର ପୁରା ଆଶା ଅଛି, ଆମର ପୁରା ଭିଜନ୍ ଅଛି 29 ପାଇଁ। ତ ସେଇଥିପାଇଁ ସବୁ କାର୍ଯ୍ୟକ୍ରମ ଏବେଠୁ ଆରମ୍ଭ କରାହେଉଛି ଆଉ ସମସ୍ତେ ବି ପ୍ରିପେୟାର୍ଡ ଅଛୁ କଂଗ୍ରେସଟାକୁ ଆଉଥରେ ଷ୍ଟ୍ରଙ୍ଗ କରାଇବେ। ଯେହେତୁ ଲୋକ ପରିବର୍ତ୍ତନ କରିଛନ୍ତି, ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଏଇ ଯେଉଁ ସରକାରର କାର୍ଯ୍ୟକ୍ରମ ନେଇକି, ତ ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ପୁରା ଟିମ୍ଟା ଆମେ ସବୁ ଲାଗିଯିବୁ ଗ୍ରାଉଣ୍ଡରେ। ନିଶ୍ଚୟ ଆଗାମୀ ଦିନରେ 29ରେ କଂଗ୍ରେସ ଆସିବ। ଧନ୍ୟବାଦ।
क्या हुआ?
प्रेसिडेंट के लिए रेजोल्यूशन क्या हुआ और किस मुद्दे पे बात हुई, चर्चा हुई, बेसिकली दिन भर क्या क्या आलोचना की गई?
प्रदेश कांग्रेस के सभी सीनियर लीडर ने एक मत से ये रिजोल्यूशन पास किया कि जो हाई कमान हमको नया लीडर देगा, हम सब उसके साथ हैं।
जी।
ये सोनिया जी भी जानती हैं, राहुल जी भी जानते हैं, खड़गे जी भी जानते हैं कि यहाँ क्या की ज़रूरत है, कैसे लीडरशिप चाहिए। वो चुनाव करके देंगे, उनको ये सब लोग स्वीकार करेंगे।
ओके।
इसके बावजूद भी हम लोगों ने इनके मन के बात को टटोला अलग अलग। सब लोग यही कहते हैं कि वो कांग्रेस को मजबूत करे, वैसा आदमी दीजिए, जो अगले बार हमको नगर पालिका पंचायत जीताए ऐसा आदमी दीजिए। ये सब बातें हम जाके अपने सीनियर्स लोगों को बताएंगे, उसके बाद कोई डिसीजन आए।
कब तक डिसीजन होगा सर?
देखो भैया, 23 को तो रिजल्ट आएगा, उसके बाद ही कुछ होगा।
सर, 19 के बाद 24 में कांग्रेस की जो स्ट्रैटेजी थी कहीं ना कहीं बढ़ोतरी हुई है और आगे पंचायत इलेक्शन है, महानगर इलेक्शन है, उसके लिए कुछ बातचीत की गई है?
इन लोगों ने सुझाव दिए हैं कि अच्छा आदमी को चाहिए, कुछ समझदार लोगों का टीम बनाइए, कुछ ने कहा ग्रुप बनाइए। इन सब बातों को हमने सुन लिया है और जाके हम बताएंगे अपने सीनियर्स लोगों को।
पहले भी तो कांग्रेस समझदार आदमी को ही रखा था PCC में, फिर डिवास्टिंग क्यों हुआ इतने साल तक?
ତ ଏଇଟା ତ ରେଜୁଲେସନ୍ ହେଇଛି କଥା ମୁଁ କହିଛି, ଆଉ କ'ଣ କହିବି?
ଆପଣଙ୍କ ନାଁ କୋଉଠି ଚର୍ଚ୍ଚାକୁ ଆସୁଛି, କୋଉଠି ନା କୋଉଠି ଆଶାବାଦୀ ଅଛନ୍ତି ନା କ'ଣ କହିବେ?
ମୁଁ ଆଶାବାଦୀ କେବେ ନାହିଁ।
ଆମେ ତାକୁ ମାନିବୁ।
ଅନେକ ନାଁ ଚର୍ଚ୍ଚା କରିଥିଲେ, ଆପଣମାନେ କାହାକୁ ରେକମେଣ୍ଡ?
ନାଇଁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବ।
ଆପଣ ତ ରାଜ୍ୟରୁ ଦେଇଥିବେ ନା?
ସାର୍, ଆପଣ
ଆପଣ ତ ପ୍ରସ୍ତାବ
ନାଇଁ, ଆମେ ଯେକୌଣସି ଲୋକ ଆମେ ନାଁ ଦେଇନୁ। ସର୍ବସମ୍ମତି ଆମେ ପ୍ରସ୍ତାବ କଲୁ ଯେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବ ଆମେ ତାକୁ ସମସ୍ତେ ମାନି ଚଳିବୁ।
ଆଜ୍ଞା, ଗୋଟେ ତାଲିକା ଶୁଣନ୍ତୁ, କଂଗ୍ରେସ ବର୍ଷ ତମାମ ସବୁବେଳେ ବର୍ଷ ପରେ ବର୍ଷ ହାରି ଚାଲିଛି, ତାର ମଧ୍ୟ ଆଲୋଚନା ହେବାର ଥିଲା, କ'ଣ ଆଲୋଚନା ହେଲା? କାହିଁକି କଂଗ୍ରେସର ସବୁବେଳେ ବିଫଳତା?
ନାଇଁ, ତା ଉପରେ ତ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର ତା ଉପରେ ଆମେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ। ତେଣୁ ଆମେ ବର୍ତ୍ତମାନ ଯାହା ଆମର ଅବଜର୍ଭର ଆସି କହିଲେ ଯେ ପ୍ରତି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ୟା ଉପରେ ଆମେ ଗୋଟେ ତର୍ଜମା କରାଯିବ। ଆଉ ଯାହା ଆମର ୱାନ୍ ଲାଇନ୍ ରେଜୁଲେସନ୍ ହେଲା ଯେ ଯାହା ଆମର PCCର ଯାହା ଆମ ଷ୍ଟିଅରିଂ କମିଟି ଯାହା ନିଷ୍ପତ୍ତି ହେବ ତାକୁ
ଓକେ, thank.
ଦେଖନ୍ତୁ, କଂଗ୍ରେସ ଦଳ ଓଡ଼ିଶାର ଯେଉଁ ବର୍ତ୍ତମାନର ସ୍ଥିତି, ଆମର PCC ଭାଙ୍ଗି ଯାଇଛି ଏବଂ ଏବେ ନୂଆ PCC ଗଠିତ ହେବ। ତା ସାଙ୍ଗରେ ସାଙ୍ଗଠନିକ ଭିତ୍ତିଭୂମିକୁ ଆଉଥରେ ସଜଡ଼ାଯିବ। ସେଇଥିପାଇଁ ଏଇ ଯେଉଁ ପ୍ରକ୍ରିୟା, ଏଇ ପ୍ରକ୍ରିୟାର ଆଜି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଶା କରାଯାଉଛି ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ସ୍ଥିତି ଏବଂ ଯେଉଁ ସମ୍ଭାବନା ଅଛି ଓଡ଼ିଶାରେ, କଂଗ୍ରେସ ଦଳକୁ ପୁଣି କ୍ଷମତାକୁ ଆଣିବା ଏବଂ କଂଗ୍ରେସ ଦଳର ସ୍ଥିତିକୁ ସୁଦୃଢ଼ କରିବା, ଏ ଯେଉଁ ସମ୍ଭାବନା ଅଛି, ଏହି ସମ୍ଭାବନାକୁ କିଭଳି ଭାବରେ ବାସ୍ତବାୟିତ କରିହେବ, ସେଇଥିପାଇଁ ଆଜିର ଏଇ ପ୍ରକ୍ରିୟା।
ଏବଂ ଆପଣ ଜାଣିଛନ୍ତି, ମୀନାକ୍ଷୀ ନଟରାଜନ ଏବଂ ଚରଣ ଦାସ ମହନ୍ତ ଦୁଇ ଜଣ ଯାକ ଆସିଥିଲେ ଏବଂ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେଉଁମାନେ କଂଗ୍ରେସର ନେତୃତ୍ୱ, କଂଗ୍ରେସର କର୍ମୀ, ବିଭିନ୍ନ ବିଭାଗର ମୁଖ୍ୟ, ଏମାନଙ୍କୁ ଭେଟିଛନ୍ତି ଏବଂ ଭେଟିବା ସହିତ ସେମାନଙ୍କର ମତାମତ ନେଇଛନ୍ତି, କେଉଁମାନେ ବା କାହାକୁ ଦାୟିତ୍ୱ ଦେଲେ ଓଡ଼ିଶାର କଂଗ୍ରେସ ଦଳର ସ୍ଥିତି ସୁଦୃଢ଼ ହେବ ଏବଂ ଦଳ କ୍ଷମତାକୁ ଆସିବ। ଏବଂ ସେଇ ପ୍ରକ୍ରିୟା ଭିତରେ ଦୁଇ ତିନିଟି କଥା, ପ୍ରମୁଖ କଥା ଏକ ହେଉଛି, ଯିଏ ଦାୟିତ୍ୱ ନେବେ ପିସିସିର ସଭାପତି ଭାବରେ, ତାଙ୍କ ପାଖରେ କଂଗ୍ରେସର ବିଚାରଧାରା ପ୍ରତି ଅଙ୍ଗୀକାରବଦ୍ଧତା ରହିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ସିଏ ଓଡ଼ିଶା ଲୋକଙ୍କ ଭିତରେ ଏକ ବିଶ୍ୱାସ ଜନ୍ମିବା ଦରକାର ଯେ ହଁ, କଂଗ୍ରେସ ଦଳ କ୍ଷମତାକୁ ଆସିବ ଏବଂ ବିଭିନ୍ନ ଯେଉଁମାନେ ବିଜେପି ବିରୋଧୀ ଶକ୍ତି ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଏକାଠି କରେଇକି କ୍ଷମତାକୁ ଆସିବା ପାଇଁ ସିଏ ଗୋଟେ ଷ୍ଟ୍ରାଟେଜି ବା ଗୋଟେ ପରିକଳ୍ପନା ତାଙ୍କ ପାଖରେ ରହିବା ଦରକାର ଏବଂ ତା ସହିତ ନିଶ୍ଚିତ ଭାବରେ ଫାଇନାନ୍ସ କରିପାରୁଥିବେ, ତାଙ୍କ ପାଖରେ ଶକ୍ତି ଥିବ, ଫାଇନାନ୍ସିଆଲ ଷ୍ଟ୍ରେଙ୍ଗଥ ଥିବ। ଇଏ ମଧ୍ୟ ଗୋଟେ ଦିଗ। ମୁଁ ଆଶା କରିବି ଯେ ଆଜିର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା, ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ସକାରାତ୍ମକ ଭାବରେ ଯିବ ଏବଂ ଏଆଇସିସିଙ୍କୁ ଏମାନେ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଆଧାରରେ ଆଗାମୀ ଦିନରେ ପିସିସି ସଭାପତି ନିଯୁକ୍ତ ହେବେ ଏବଂ କମିଟି ଗଠନ ହେବ।
ସାର୍, କେବେ ସୁଦ୍ଧା ଆପଣ ଆକଳନ କରୁଛନ୍ତି ଘୋଷଣା ହେଇପାରିବ?
ସେଇଟା ତ ଏଆଇସିସି କହିପାରିବେ, କିନ୍ତୁ ମୋର ଆକଳନ ହେଉଛି ଯେ ଏଇ ମାସ ସୁଦ୍ଧା ପିସିସି ପୁନର୍ଗଠିତ ହେବ, ନୂଆ କରି ଗଠିତ ହେବ ଏବଂ ପିସିସି ସଭାପତି ନିଯୁକ୍ତ ହେବେ ଏବଂ କମିଟିମାନ ମଧ୍ୟ ଗଠିତ ହେବ।
ବହୁତ ବହୁତ ଧନ୍ୟବାଦ।
ଏହା ଏକ ପ୍ରକ୍ରିୟା ମାଧ୍ୟମରେ ଏଇଟା କିଛି ଚାଲିନି। ଏଇଟା ସବୁ ବର୍ଷ ଯେତେବେଳେ କିଛି ସଭାପତି ଚେଞ୍ଜ ହୁଅନ୍ତି, ଗୋଟେ ପ୍ରକ୍ରିୟା ମାଧ୍ୟମରେ ଚେଞ୍ଜ ହୁଅନ୍ତି। ଏଇଟା ଏଆଇସିସି ତାର ପ୍ରକ୍ରିୟା ତିଆରି କରେ। ସେ ଅନୁସାରେ ସେ ଦୁଇଟି ପର୍ଯ୍ୟବେକ୍ଷକଙ୍କୁ ପଠାଇଛନ୍ତି ଗ୍ରାସରୁଟ୍ ଲେବୁଲରୁ ଏମ୍ଏଲ୍ଏ ମାନଙ୍କୁ, ଯେଉଁମାନେ ଏମ୍ଏଲ୍ଏ ଅଛନ୍ତି, ଯେଉଁମାନେ ଏକ୍ସ ଏମ୍ଏଲ୍ଏ, ଯେଉଁମାନେ ଏମ୍ଏଲ୍ଏ ଲଢ଼ିଛନ୍ତି କ୍ୟାଣ୍ଡିଡେଟ୍ ମାନେ, ଗ୍ରାସରୁଟ୍ ୟୁଥ୍ କଂଗ୍ରେସ, ଏନ୍ଏସ୍ୟୁଆଇ, ସମସ୍ତଙ୍କୁ ତାଙ୍କର ମତାମତ ପଚରା ହେଇଛି। ସମସ୍ତେ ନିଜର ମତାମତ ଦେଇଛନ୍ତି। ତ ମତାମତ ଅନୁସାରେ ଯିଏ ସଭାପତି ହେବ, ଏଆଇସି ଡିସିସନ୍ ନେବ। ତ ବର୍ତ୍ତମାନ ଯେହେତୁ ବିଳମ୍ବ ହେଇଛି, ନିର୍ବାଚନ ପରେ ବହୁତ ଦିନ ହେଲାଣି କଂଗ୍ରେସ ଦଳ ମଙ୍ଗୁଆଳ କେହି ନାହାନ୍ତି। ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତାର କାମ କରୁଛି। ଆପଣମାନେ ବି ଦେଖୁଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ଉପରେ ଆମେ କାମ କରୁଛୁ। ଯେହେତୁ ଆମ କମିଟି ବଞ୍ଚିକି ଅଛି, ଆମେ କାମ କରୁଛୁ। ତ ଏ ପ୍ରକ୍ରିୟା ମାଧ୍ୟମରେ ଯିଏ ଆସିବେ, ସେ କଂଗ୍ରେସ ଲୋକ ହେଇଥିବେ, ସେ ବିଜେପି ବିରୁଦ୍ଧରେ ଲଢ଼ିବେ, ସରକାରଙ୍କ ବିରୁଦ୍ଧରେ ଲଢ଼ିବେ। ଏ ଲଢ଼ିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ କାର୍ଯ୍ୟକ୍ରମ ସହିତ ସବୁବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯିଏ ବି ସଭାପତି ହୁଅନ୍ତି, ତାଙ୍କୁ ଆମେ ସପୋର୍ଟ କରୁ ସବୁବେଳେ, ଯେ ସମୟ ପର୍ଯ୍ୟନ୍ତ ସେ ମ୍ୟାନିପୁଲେଟ୍ ହେଇନାହାନ୍ତି, ଯେ ସମୟ ପର୍ଯ୍ୟନ୍ତ ସେ ବିଜେଡ଼ି ଆଉ ବିଜେପି ଏଗେନଷ୍ଟରେ ଲଢ଼ିଛନ୍ତି ଆଉ ରାଜ୍ୟରେ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ଭାବରେ କାମ କରୁଛନ୍ତି, ସେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁବେଳେ ସପୋର୍ଟ କରି ଆସି କରିବ।
ଆଶା କରିବେ କି ଜଣେ ଯୁବକ ଯୁବତୀ ହିସାବରେ ପିସିସି ଭାର ନେବେ?
ଦେଖନ୍ତୁ, ମୁଁ ଯେହେତୁ ଯୁବକରୁ ଆସିଛି, ଯୁବକ ରାଜନୀତି କରୁଛି, ଯୁବ ରାଜନୀତିରେ ଅଛି, ମୁଁ ଆଶା କରିବି ଯେ ଯୁବକ ଆସନ୍ତୁ। କାରଣ ଯୁବକ ଆସିଲେ ଆପଣ ଦେଖିଥିବେ, ବର୍ତ୍ତମାନ ବି ଆପଣ ଯଦି ରାହୁଲ ଗାନ୍ଧୀଙ୍କୁ ନିଅନ୍ତି, ଆପଣ ସଚିନ ପାଇଲଟଙ୍କୁ ନିଅନ୍ତି, ଆପଣ ଅଲଗା ଦଳର ଯଦି ଆପଣ ଅଖିଳେଶ ଯାଦବକୁ ବି ନିଅନ୍ତି, ସବୁ ଜାଗାରେ ଯୁବ ନେତୃତ୍ୱ ମାନେ ଆସୁଛନ୍ତି। କାରଣ ଭାରତବର୍ଷ ବର୍ତ୍ତମାନ ଗୋଟେ ଯୁବ ରାଷ୍ଟ୍ର। ତ ଯୁବ ରାଷ୍ଟ୍ର, ଯୁବ ନେତୃତ୍ୱ ଦରକାର। ତ ଆମକୁ ଲଢ଼େଇ ପାଇଁ ବାହାରିବା ଦରକାର। ଯେହେତୁ ଆମ ପାଖରେ ଲୁଲୁ ମହାପାତ୍ର ନାହାନ୍ତି, ଯିଏ ଯୁବକ ରାଜନୀତିର ଜନକ ଥିଲେ। ତ ସେତେବେଳେ ଆପଣ ଦେଖିଥିବେ, ନବୀନ ବାବୁଙ୍କୁ ଅଣ୍ଡା ମାରିବା ହେଉ କି ନବୀନ ବାବୁଙ୍କୁ ଡରାଇବା ହେଉ, ଏସବୁ ଏଇ ଯେଉଁ ସରକାର ଆଜି ପରିବର୍ତ୍ତନ ହେଇଛି, ଏହା କଂଗ୍ରେସର ପରିବର୍ତ୍ତନ, ଏ କଂଗ୍ରେସ ପରିବର୍ତ୍ତନକୁ ଆଣିଛି। କିନ୍ତୁ ସମହାଉ ଆମେ ସେ ଜାଗାରେ ପହଞ୍ଚି ପାରିଲୁନି, ଲୋକ ଆମକୁ ବିଶ୍ୱାସ କରିପାରିଲେନି କି କିଛି ବି ଆମ ଭିତରେ ଲାକୁନା ରହିଲା, ଯାହା ପାଇଁ ଆମେ ଆସିପାରିଲୁନି ସରକାରକୁ। କିନ୍ତୁ ଏଇ ସରକାରଟି ଯଦି ପରିବର୍ତ୍ତନ ହେଇଛି, ଏ କଂଗ୍ରେସ ପାଇଁ ପରିବର୍ତ୍ତନ ହେଇଛି। ଆମେ ହିଁ ୟାକୁ ନେଇଥିଲୁ। ଆପଣ ବି ମୋତେ ଆଉ ୟାସିରକୁ ଦେଖିଥିବେ ପୂର୍ବରୁ, କୌଣସି ବି ଇସ୍ୟୁ ହେଉ, ତାକୁ ପ୍ରଥମେ ଯଦି ବିରୋଧର ଭୂମିକା କିଏ ନିଏ, ତାହେଲେ ଆମେ ଦୁଇ ଜଣ ତାକୁ ନେଉଥିଲୁ ଆଉ ରାଜ୍ୟ ସାରା ବୁଲିକି ସେ କାମ କରିଥିଲୁ। ବର୍ତ୍ତମାନ ବି ଆମେ ସେଥିରେ ଠିକ୍ ଅଛୁ। ଆମେ ଆମ ବିରୋଧର କାମ କରିବୁ। ଯେହେତୁ 4.5 କୋଟି ଓଡ଼ିଆ ଆମକୁ ବିରୋଧର ଆସନ ଦେଇଛନ୍ତି, ଆମେ ବିରୋଧ ହିସାବରେ ଆମେ କାମ କରିବୁ।
ହରିକୃଷ୍ଣ ରଥ, ସୋଡ଼ା ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ଥିଲି। ସେମାନେ ତ ମାନସ ମନ୍ଥନ କରୁଛନ୍ତି କିଏ ପିସିସି ହେବ କ'ଣ। ଆମର ଓଡ଼ିଶାରେ ପିସିସି କେହି ବହୁତ ଦିନ ପର୍ଯ୍ୟନ୍ତ ରହିପାରୁନାହାନ୍ତି ଯାହା ଦେଖାଯାଉଛି। କିନ୍ତୁ ଯିଏ ପିସିସି ସଭାପତି ହେବେ, ଏମିତି ଲୋକ ହେବା ଦରକାର ଯିଏକି ପ୍ରତି ବ୍ଲକକୁ ପହଞ୍ଚିବେ, ପ୍ରତି କର୍ମୀମାନଙ୍କ କଥା ବୁଝିବେ, ଯେଉଁମାନେ ଗ୍ରାସ ରୁଟ୍ରେ ଅଛନ୍ତି କର୍ମୀମାନେ। ଏବର ଦୁର୍ଦିନରେ ମଧ୍ୟ କଂଗ୍ରେସର ମଙ୍ଗ ଯେଉଁମାନେ ଅଛନ୍ତି, ସେମାନେ ଦେବତା ସଦୃଶ୍ୟ କଂଗ୍ରେସ ପାଇଁ। ସେମାନଙ୍କ ଦୁଃଖ ବୁଝିବାର ଅଛି, ତାଙ୍କ ପାଖରେ ପହଞ୍ଚି ତାଙ୍କ କଥା ବୁଝିବାର ଅଛି। ସେମାନେ ଅତି ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ପାଉନାହାନ୍ତି, ଯେହେତୁ ସରକାର ଆସୁନାହିଁ।
ସେମାନେ କୌଣସି କର୍ମୀ ତାଙ୍କର ପାଖ ଲୋକଙ୍କର କୌଣସି କଥା ବୁଝିପାରୁନାହାନ୍ତି, ଯେହେତୁ ସରକାର ନଥିବ କାମ ହେଇପାରୁନି, ବହୁତ ଦୁଃଖରେ ଅଛନ୍ତି। ବ୍ଲକ ପାଖରେ ପହଞ୍ଚି, ବ୍ଲକରେ ପହଞ୍ଚି ଲୋକଙ୍କର କଥା ମିଶି ତାଙ୍କ କଥା ବୁଝିଲେ ତାଙ୍କର ସାହସ ବସିବ, ଅନ୍ୟମାନେ କର୍ମୀମାନେ ତାଙ୍କ ପାଖରେ ଯୋଡ଼ିବେ, ଆଗକୁ ବଢ଼ିବ।
ଦେଖନ୍ତୁ, AICC Odisha କଂଗ୍ରେସକୁ ନେଇକି ଗୁରୁତ୍ୱର ସହ ନେଇଛି। ଏଥର କିଏ ଦାୟିତ୍ୱ ନେଲେ ଓଡ଼ିଶାର PCC, ଯେ ସମସ୍ତଙ୍କୁ ସଂଗଠିତ କରିପାରିବେ, ଏକଜୁଟ କରିପାରିବେ, ଏକା ସାଙ୍ଗରେ କଂଗ୍ରେସକୁ ମଜବୁତ କରିପାରିବେ, ସେ ନିଷ୍ପତ୍ତି ପାଇଁ ଦୁଇ ଜଣ observer, ex MP Meenakshi Natarajan, Chhattisgarh CLP leader ପଠାଇଥିଲେ ଓଡ଼ିଶା। ସବୁ ବରିଷ୍ଠ ନେତାମାନେ, ବିଧାୟକମାନେ, ଜିଲ୍ଲା ସଭାପତି, MLA ପ୍ରାର୍ଥୀ, MP ପ୍ରାର୍ଥୀ ସମସ୍ତ ସହିତ ଆଲୋଚନା କଲେ, ଡିସ୍କସନ୍ କଲେ, ସମସ୍ତଙ୍କ ମତକୁ ନେଇକି AICC ପାଇଁ ରିପୋର୍ଟ ଦେବେ ଏବଂ ଯିଏ ସମସ୍ତଙ୍କୁ ଆଗକୁ ବଢ଼ିପାରିବ, ଯାହାକୁ ସମର୍ଥନ ଏକତ୍ରିତ ଥିବ ଏବଂ ଯାହାକୁ ଓଡ଼ିଶା ଲୋକ ଚାହୁଁଥିବେ, ତାକୁ ନିଶ୍ଚିତ ଆଗକୁ ଛାଡ଼ିବେ ବୋଲି କଥା ଦେଇଛନ୍ତି। ନିଶ୍ଚିତ ଏଇ ଯେଉଁ ଅବଜର୍ଭର ଆସିଥିଲେ, ଗ୍ରାଉଣ୍ଡ ଲେବୁଲ୍ ରିପୋର୍ଟ ନେଇକି ଯାଇଛି। ନିଶ୍ଚିତ କଂଗ୍ରେସ କର୍ମୀମାନଙ୍କ, ନେତାମାନଙ୍କର ମନ ଏକତ୍ରିତ ହେଇଛି। ସମସ୍ତେ ଏକ ସ୍ୱରରେ କହିଛନ୍ତି, AICC ଯେଉଁ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିରେ ଆଗକୁ ନେଇ ବଢ଼ିବେ।
And since the governor is also like the guardian of the Schedule 5 area, our steering committee leaders would try to seek his appointment and brief him. And he should, instead of spending time electioneering for his family member, he should spend more time and take cognizance of this issue. So that was one, and another on the party restructuring and on how to go about it. All the steering committee members have unilaterally decided that we would give our full support to whomsoever the party Congress president and our leaders Sonia ji and Rahul ji.
Ma'am, what the PCC meeting?
The most challenge is that why Congress is happening a debacle year after year.
No, ma'am. What about the meeting you had held for PCC?
This is also main thrust for the state
That is what I
Which is
Congress.
said, no. That is what I said.
so any conclusion?
I said no, that all the leaders have with full support, they have committed that whomsoever as would be given the charge, they would all support.